ଜିଲ୍ଲାସ୍ତରୀୟ ନୂଆଁଖାଇ ଉତ୍ସବ ପାଳିତ। ମାଟି ଓ ପ୍ରକୃତି ପ୍ରତି କୃତଜ୍ଞତା ଜଣାଇବାର ବେଳ। କେନ୍ଦୁଝର ଜିଲ୍ଲା ସଦର ମହକୁମାର ଅଡିଟୋରିୟମଠାରେ ଜିଲ୍ଲାସ୍ତରୀୟ ନୂଆଁଖାଇ ପର୍ବ ପାଳିତ ହୋଇଯାଇଛି। ନୂଆଁଖାଇ ହେଲା ଆମର ମହାନ ସଂସ୍କୃତିର ଅଂଶବିଶେଷ, କୃଷିଭିତ୍ତିକ ମୁଖ୍ୟ ପର୍ବ। ଏହି ଦିନ ନବାନ୍ନ ଭକ୍ଷଣ କରି ନବବସ୍ତ୍ର ପରିଧାନ ପୂର୍ବକ ଗୁରୁଜନମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନିଆଯାଏ। ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ଏହା ହୋଇଥିବା ବେଳେ ସମଗ୍ର ଓଡ଼ିଶା ଲାଗି ଏହା ଗର୍ବର ପର୍ବ। କେନ୍ଦୁଝର ଜିଲ୍ଲାରେ ଅନେକ ପଶ୍ଚିମ ଓଡ଼ିଶାର ଲୋକ ରହୁଛନ୍ତି। କେନ୍ଦୁଝର ଜିଲ୍ଲାର ସୀମା ସୁନ୍ଦରଗଡ଼କୁ ଲାଗିଛି। ତେଣୁ ନୂଆଁଖାଇ ପର୍ବ କେନ୍ଦୁଝରରେ ପାଳନ ହେବା ଖୁବ୍ ଖୁସିର କଥା। ଭାଇଚାରା ବଢ଼ିବ ଏଥିଲାଗି। କେନ୍ଦୁଝର ଅଡିଟୋରିୟମରେ ଏହି ଉତ୍ସବର ମୁଖ୍ୟ ଅତିଥି ରୂପରେ ସଦର ଉପଜିଲ୍ଲାପାଳ ଶ୍ରୀ ରାମଚନ୍ଦ୍ର କିସ୍କୁ ଯୋଗଦେଇ ପର୍ବକୁ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ରୂପରେ କେନ୍ଦୁଝରଗଡ଼ ପୌରନିର୍ବାହୀ ଅଧିକାରିଣୀ ମଧୁସ୍ମିତା ସାମନ୍ତରାୟ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଜିତେନ୍ଦ୍ର ମହାକୁଡ଼ ଉପସ୍ଥିତ ଥିଲେ। ଲୋକସମ୍ପର୍କ ଓ ସୂଚନା ବିଭାଗ ଉପନିର୍ଦ୍ଦେଶକ ଶ୍ରୀ ସଞ୍ଜୀବ କୁମାର ବାରିକ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ବର୍ଷା କ୍ଲବ, ଇନ୍ଦ୍ରଧନୁ ପରି ସାଂସ୍କୃତିକ ଅନୁଷ୍ଠାନର ପିଲାଙ୍କ ସହ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲେ। କାର୍ଯ୍ୟକ୍ରମ ଶେଷରେ ବରିଷ୍ଠ ରାଜସ୍ୱ ସହାୟକ ଶ୍ରୀ ପୀତବାସ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝର ଜିଲ୍ଲା ସ୍ୱୟଂପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।